ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗାପୂଜା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସାରା ସହର। ଏହି ଅବସରରେ ପ୍ରତ୍ୟେକ ଦିନ ସେମିଳିଗୁଡ଼ା ସହରରେ ଖୋଲୁଛି ନୂଆ ନୂଆ ଦୋକାନ ସହ ସପିଂ ମଲ୍। ହେଲେ ଖୋଲୁଥିବା ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଉପଯୁକ୍ତ ପାର୍କିଂ ବ୍ୟବସ୍ଥା ନଥିବା ହେତୁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏହି ପ୍ରତିଷ୍ଠାନଗୁଡ଼ିକୁ ଆସୁଥିବା ଲୋକେ ନିଜ ନିଜ ଗାଡ଼ିଗୁଡ଼ିକୁ ରାସ୍ତା ଉପରେ ରଖୁଥିବାରୁ ମୁଖ୍ୟ ରାସ୍ତା ସଂକୁଚିତ ହୋଇ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ଫଳରେ ଗାଡ଼ି ମଟର ଯିବା ଆସିବାରେ ନାନା ସମସ୍ୟା ଉପୁଜୁଛି। ତେଣେ ଏହି ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ଆସୁଥିବାରୁ ଏହି ସମସ୍ୟା ଦ୍ୱିଗୁଣ ବଢ଼ିଯାଇଛି। ଅନେକ ଥର ଏହି ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ ସେମିଳିଗୁଡ଼ାରେ ଚଢ଼ାଉ କରାଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଏବେ ଯେଉଁ କ୍ଲିପଟା ଦେଖିଲେ, ସିମିଲିଗୁଡ଼ା ପରି ସହରରେ ଏ ଟାଇପ୍ର ପ୍ରୋବ୍ଲେମ୍ ଗୁଡ଼ା ଉପୁଜିଲାଣି। Shopping mall, hotels, star hotels, restaurants, other shops ସିମିଲିଗୁଡ଼ାରେ ଅନକଣ୍ଟ୍ରୋଲେବଲି establish ହେଇ ବସିଲାଣି along the roadside of the National Highway 26। କିନ୍ତୁ ଅନେକ ଗାଇଡ଼ଲାଇନ୍ ଭାଓଲେଟ୍ କରାହେଇକିରି ଏଇ ଦୋକାନ ଗୁଡ଼ା ଏଷ୍ଟାବ୍ଲିଶ କରାହେଉଛି। As per Indian Sarais Act, Indian Sarais Act, parking ପାଇଁ shopping mall and big hotels ମାନଙ୍କ ପାଖରେ 3000ରୁ 4000 ସ୍କୋୟାର ଫୁଟ ଜାଗା ଥିବାର ଅଛି ବେଲେ ଯାଇକି ତାକୁ ସେଇଠି ଏଲାଉ କରାଯାଏ ଟୁ ଏଷ୍ଟାବ୍ଲିଶ ଦି ଏଷ୍ଟାବ୍ଲିଶମେଣ୍ଟ। ସାଦା ରେଷ୍ଟୁରାଣ୍ଟସ୍ ଗୁଡ଼ା ପାଇଁ 200ରୁ 500 ସ୍କୋୟାର ଫିଟ୍, ତା ସହିତ ଛୁଟକୁରୁ ମୁଟକୁରୁ ଦୋକାନ ଗୁଡ଼ା ଯେଉଁ ଯେଉଁ ଅଛି, 100 ସ୍କୋୟାର ଫିଟ୍ରୁ 200 ସ୍କୋୟାର ଫିଟ୍ ରହିବାଟା ଅତି ଜରୁରୀ। ଇଣ୍ଡିଆନ୍ ସରାସ ଆକ୍ଟ ଯାହାକୁ ବେସ୍ କରିକିରି Municipality town planning guideline, UDA guideline, Urban Development Authority, DUDA guideline, District Urban Development Authority ସବୁ ଜେନେରେଟ୍ କରା ହେଇଛି, ସୋ that ଯଦି ଅଧିକ ମାତ୍ରାରେ ଯଦି ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା ଏଷ୍ଟାବ୍ଲିଶ କରାହେଉଛି ମେନ୍ ଏନ୍ଏଚ୍ରେ, ଟ୍ରାଫିକ୍ ସମସ୍ୟା, ଆକ୍ସିଡେଣ୍ଟସ୍ ଆଉ ଅନ୍ୟାନ୍ୟ ମିସ୍ହ୍ୟାପେନିଂସ୍ ନ ଘଟୁ। କିନ୍ତୁ ଏମ୍ ବାଜାର କରାହେଲା, ଜିଓ ମାର୍ଟ ବି ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ଆପଣଙ୍କର ବିଶାଲ ମେଗାମାର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା, ତା ସହିତ ବଡ଼ ବଡ଼ିଆ ହୋଟେଲ୍ସ ଲାଇକ୍, ନା କହିବିନି, ନହେଲେ ସେଟା ଟାର୍ଗେଟ କରି ବସିବେ ମତେ କି ମୁଁ ପଇସା ଏଣ୍ଠିବା ପାଇଁ ଭିଡ଼ିଓ ବନଉଛି। ସେଥିପାଇଁ ସେ ବଡ଼ ବଡ଼ ହୋଟେଲ ମାନଙ୍କ ନାଁ କହୁନି, ଲଜେସ୍ ଆଣ୍ଡ ହୋଟେଲ ଆପଣମାନେ ବୁଝିଯିବେ in the locality of Similiguda. ସ୍ୱୟଂ Executive Officer of the municipality ground reality ଦେଖିବାକୁ ଆଇଲେ along with the law protecting authorities from Odisha Police Department, କିନ୍ତୁ କିଛି କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ରିସେଣ୍ଟଲି ଏବେ ଏହି ସେକେଣ୍ଡରେ ଟ୍ରାଫିକ ସମସ୍ୟା ଅଛି ଆଉ ରହିଥିବ। ଆପଣଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ା କରୁଛନ୍ତି, those establishment should be comfortable for all type of people. ସେଟା ବି ଭେରିଫାଏ କରାହଉନି। ଆପଣଙ୍କର ସିମିଲିଗୁଡ଼ାର ଅସ୍ତିତ୍ୱ କା ପାଇଁ? HL and ନାଲକୋର ରିଟାୟାର୍ଡ ଲୋକମାନଙ୍କ ପାଇଁ। କିନ୍ତୁ ସେଟା ବି ଦେଖୁନାହାନ୍ତି। ଡିସାବଲ ଲୋକମାନଙ୍କର ଅଧିକାର ଉପରେ ମୁଁ କହିବିନି, କାହିଁକି ଡିସାବଲ ଲୋକ ଆର୍ ଥାର୍ଡ ଗ୍ରେଡ୍ ସିଟିଜେନ୍, ସେମାନେ ମଣିଷରେ କାଉଣ୍ଟିଂରେ ଯାଉନାହାନ୍ତି। ସେ ସପିଂ ମଲ୍ ଗୁଡ଼ାରେ ଜଣେ କଲ୍ ଅଫ୍ ନେଚର ଯିବ କେମିତି? ଜଣେ ବୃଦ୍ଧ ଲୋକ, ଜଣେ ବୃଦ୍ଧ ମହିଳା ଯଦି କିଣିବାକୁ ଯାଉଛନ୍ତି, ସେମାନେ କେମିତି କରି ଯିବେ ସେଇ ଦୋକାନମାନଙ୍କୁ? ସେଇ ଦୋକାନମାନଙ୍କୁ ସେ ଟାଇପ୍ର ଫ୍ରେଣ୍ଡଲି ଆଟମୋସ୍ଫିୟର ରହିବାଟା ଅତି ଜରୁରୀ। ତାପରେ ଯାଇକି ବାପ ଧନ ତୁ ଯାଇକି ଦୋକାନ ଖୋଲି ପାରିବୁ କି ତୁ ଦୋକାନ ଭଡ଼ାରେ ଦେଇପାରିବୁ କି ତୁ ଏଇଟା କରିପାରିବୁ ରହିବା କଥା, which should be based on Indian Sarais Act. କିନ୍ତୁ ସବୁ ରୁଲ ରେଗୁଲେସନର ଧଜିଆ ଉଡ଼ାଯାଉଛି, ଯେଉଁଥିପାଇଁ କେଅଟିକ୍ ସିଚୁଏସନ୍ ଘଟୁଛି, ଆକ୍ସିଡେଣ୍ଟସ୍, ଟ୍ରାଫିକ୍ ଜାମ୍, ଲୋକ ହତ୍ୟା। ଏଇଟା ଲୋକ ହତ୍ୟା ହିଁ କହିବି। ଆକ୍ସିଡେଣ୍ଟ ଯେଉଁ ଘଟୁଛି ଏ ଟାଇପ୍ର ସମସ୍ୟା ପାଇଁ ମୁଁ ଲୋକ ହତ୍ୟା ହିଁ କହିବି। ପ୍ରଶାସନିକ ଚେୟାରରେ ଯେଉଁ ଡିପ୍ଲୋମାଟ ଆଉ ବ୍ୟୁରୋକ୍ରାଟ ବସୁଛନ୍ତି, ଡିପ୍ଲୋମାଟ ବେଲେ ନେତା, ବ୍ୟୁରୋକ୍ରାଟ ହେଲେ ଅଫିସର, ସେମାନେ କିସ କରୁଛନ୍ତି? ଗୋଟେ ପ୍ରପର ଟାଉନ ପ୍ଲାନିଂ ଟେ କାହିଁକି ଷ୍ଟ୍ରିଞ୍ଜେଣ୍ଟ ୱେରେ ଆପ୍ଲାଏ ହେଇପାରୁନାହିଁ? କାହିଁକି ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କେବେ ଚିନ୍ତା କରିଛନ୍ତି? ଯେତେବେଳେ ଆପଣଙ୍କର କଲେଜ ପାହାଡ଼ ଛକରୁ ନନ୍ଦପୁର ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇକି ଆସୁ, ଛାତି ଖାଲି ଧକ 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 କରୁଥାଏ, ପଛପଟୁ ଆଉ କିଏ ନ ମାରିଦଉ। ସାଇକେଲ ଚଲେଇବା ଲୋକ ବି ସେଇ ଡରରେ ସାଇକେଲ ଚଲାଉଛି, ଗାଡ଼ି ଚଲେଇବା ଲୋକ ବି ସେଇ ଡରରେ ଗାଡ଼ି ଚଲାଉଛି। ଆଉ ଯଦି ବାଇଚାନ୍ସ ଲୋଡେଡ୍ ଟ୍ରକ୍, ଟିପର କିମ୍ବା ହେଭି ଭେହିକଲଟେ ଯଦି ମଝିରେ ଆସିଗଲା, ତ ସେଦିନ ଆଉ ସେ ସମୟ ହେଲା ନର୍କ ଯନ୍ତ୍ରଣା ସହିତ ସମାନ। ୟା ଉପରେ କେତେ ଦୂର ପର୍ଯ୍ୟନ୍ତ ତର୍ଜମା ହେଉଛି? ଆଉ ଇଣ୍ଡିଆନ୍ ସରାଏସ୍ ଆକ୍ଟଟା କାହିଁକି ଅଛି, ମୋତେ ଟିକେ ଦୟା କରିକି କୁହନ୍ତୁ। ଅନେକ ଜିନିଷ ଅଛି ଯାହା ଉପରେ ମୁଁ ଯଦି ଗୀତ ଗାଇବାଟା ଷ୍ଟାର୍ଟ କରିଦେବି, ଆପଣମାନେ ଆମମାନଙ୍କୁ ଟାର୍ଗେଟ କରୁଛି ବୋଲି କହିବେ। କିନ୍ତୁ ଏଇ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯେଉଁ କ୍ଲିପ୍ଟା ପ୍ଲେ କରୁଛି, ଗୋଟେ ଅଥରିଟି ଯିଏକି ପାୱାର ରଖିଛନ୍ତି to control such type of chaos, ସେମାନେ କେତେ ଦୂର ଯାଏଁ ହେଲ୍ପଲେସ୍ ଟିକେ ଚିନ୍ତା କରନ୍ତୁ। And whether our tax paying money which is invested by our pocket for their salary କେତେ ଦୂର ଯାଏଁ ଠିକରେ କାମରେ ଲାଗୁଛି, ଦୟାକରିକି ଚିନ୍ତା କରନ୍ତୁ। ଆଉ କେତେ କେତେ ଅସଂଖ୍ୟ ଟଙ୍କା ଏଇ ଜିନିଷ ଉପରେ ଇନଭେଷ୍ଟ କରାହେଉଛି, are you realizing that thing? କେତେ ଲୋକ ୟା ଉପରେ ଜେନୁଇନଲି ଆକ୍ସନ୍ ନେଇଛନ୍ତି, ଦୟାକରିକି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଶା କରୁଛି ଏଇ ଭିଡ଼ିଓକୁ ଆପଣମାନେ ସେୟାର କରିବେ, ଯେଉଁ ବି ପ୍ଲାଟଫର୍ମକୁ ଦେଖୁଛନ୍ତି ସେଇ ପ୍ଲାଟଫର୍ମକୁ ଫଲୋ କରିବେ କିମ୍ବା ସବସ୍କ୍ରାଇବ୍ କରିବେ। ଆଉ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସକୁ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ to upload such type of eye opening videos. Till then, ସଚେତନ ରୁହନ୍ତୁ ଆଉ ସଜାଗ ରୁହନ୍ତୁ।